ନୂଆଗାଁର ଶହୀଦ ରାଜକିଶୋର ମୁଣ୍ଡାଙ୍କ ଘରେ ଏବେ ପଡ଼ିଛି କାନ୍ଦ ବୋବାଳି। ଅକାଳରେ ବାପ ଛେଉଣ୍ଡ ହୋଇଯାଇଛନ୍ତି ଶହୀଦଙ୍କ ଦୁଇ ଝିଅ, ଆଉ ସ୍ତ୍ରୀଙ୍କ ଆଖିରୁ ଲୁହ ଶୁଖୁନି। ଦୁଇ ଝିଅ ପାଠ ପଢ଼ୁଥିବା ବେଳେ ସାନ ଝିଅ ରୋଗାଗ୍ରସ୍ତ। ବାପାଙ୍କ ଅକାଳ ମୃତ୍ୟୁରେ ଦୁଇ ଝିଅଙ୍କ ଭବିଷ୍ୟତ କ'ଣ ହେବ ସେ ନେଇ ଚିନ୍ତାରେ ପରିବାରବର୍ଗ।
କରିଥିଲେ, ହେଲେ ମୁଁ ଉଠେଇ ନଥିଲି। ଭାବିଲି ମୁଁ ପରେ କଲ୍ କରିକି କଥା ହେବି, ହେଲେ ହେଇନି।
ସିଭିଲ୍ ବସ୍ ଆସୁଥିଲା, ଏପଟୁ ସିଏ ଯାଉଥିଲେ ପ୍ରାୟ। ସିଭିଲ୍ ବସ୍କୁ ବଞ୍ଚେଇବାକୁ ଯାଇକି ନିଜେ ବୋଧେ ପାହାଡ଼ରେ କୁଟି ଦେଇଥିଲେ। ତ ସେ ଗାଡ଼ିରେ ଆମିନେସନ୍ ଥିଲା ପ୍ରାୟ, ସେଇଥିପାଇଁ ଭାରି ଭାରସାମ୍ୟ ହରେଇକି ଗାଡ଼ି ପାଲଟି ଯାଇଥିବ।
କାଲି ମଧ୍ୟ ଆମର କଲେକ୍ଟର ମହାଶୟ ତାଙ୍କ ପ୍ରତିନିଧି ପଠାଇଥିଲେ ଏବଂ ତାଙ୍କ ମାଧ୍ୟମରେ ମଧ୍ୟ କିଛି ମେସେଜ ଆମେ ତାଙ୍କୁ ଦେଇଛୁ। ଯେହେତୁ ତାଙ୍କର ଦୁଇଟା ଝିଅ ଅଛନ୍ତି, ପାଠପଢ଼ା ପ୍ରତି ଯେମିତି ହାମ୍ପର ନ ହେବ ସେଥିପ୍ରତି ମଧ୍ୟ ସିଏ ଆଶ୍ୱାସନା ଆମକୁ ଦେଇଛନ୍ତି।
କହିଲା ବେଳକୁ ମୋ ମନ ଭିତରେ ବି ଗୋଟେ କୋହ ସୃଷ୍ଟି ହେଇଯାଉଛି। କ'ଣ ବହୁତ ଭଲ ପିଲା ସେ, ଜୁନିୟର ମୋ ଇଏରୁ ବୟସରେ, କିନ୍ତୁ ପୁରା ମିକ୍ସିଂ ପିଲାଟା। ମୋ ସହିତ ବି ତାର ସମ୍ପର୍କ ଭଲ ଥିଲା। ଆଉ ଯେହେତୁ ସେ ଦେଶ ପାଇଁ ତାର ବଳିଦାନ ହେଇଛି, ତେଣୁ ଆମକୁ ତ ଦୁଃଖ ନିହାତି ଲାଗୁଛି। କିନ୍ତୁ ତାର କେମିତି ଆତ୍ମାର ସଦ୍ଗତି ହେବ ସେଇଥିପାଇଁ ଆମେ